ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଇ ଗୋଚର, ତୁ ଏହା ଦୃଢ଼ ଚିତ୍ତେ ଧର, ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ ବିନୟ ବଚନ, ଭୋନାଥ ହେବ ସାବଧାନ, ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମେ ଆଣି ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତି ନାନା କର୍ମ ପଥେ, ଦୂରିତ ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ, ଗତ ଆଗତ ପଥ ଶ୍ରମ। ଗୋବିନ୍ଦ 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 ହରି ହରି। ଛାଡ଼ନ୍ତି ନିଜ କର୍ମ ଅନ୍ତେ, ଶରୀର ଧରନ୍ତି କେମନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ, ଗତ ଆଗତ ପଥଶ୍ରମ। ଭୋନାଥ ଭକତ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। କଣ ନା ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହୋ ଏକ ଚିତ୍ତ ହୋଇ। ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ, ମନ ଇନ୍ଦ୍ରିୟ ପଞ୍ଚମେଳେ। ଗୋବିନ୍ଦ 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 ଅନୁସାରେ ଜନ୍ମ ଲଭେ ପ୍ରାଣୀ ସଙ୍ଗତ ଛାଡ଼ିବେ ଗେ ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ, ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟ ବଶ ନିରବଧି। ଅବଲୋକରା।
ସାଆନ୍ତେ।
ମୂଳଟି ହେଲା ମନ।
ମନ।
ମନ ଯଦି ଠିକ ଅଛି ବାପାରେ, ଦୁନିଆରେ ସବୁ ଠିକ ଅଛି। କାହିଁ କହିଲୁ?
କାହିଁକି?
ଓଡ଼ିଆ ଭାଗବତରେ ଗୋଟିଏ ପଦ ନାହିଁ କଣ ନା, ମନଟି ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା, ମନର ମୂଳେ ଜଗତ, ମନକୁ କେବା ସାମରଥ। ଗୋବିନ୍ଦ ନାରାୟଣ। ମୂଳଟି ହେଲା ମନ।
ମନ।
ଆରେ ମନକୁ ଆୟତ୍ତ କରିବା ନିମିତ୍ତ ବେଦାନ୍ତେ ଏ ମାର୍ଗ ଖୋଲା। ଯଦି ମନଟା ତୋର ଠିକ ଅଛି ନା ବାପା, ଖାଦ୍ୟଟା ପଛକେ ସୁଆଦ ନ ହେଇଥାଉ, ତୋ ପାଟିକି ଖାଦ୍ୟ ଭଲ ଲାଗିବ।
ସାଆନ୍ତେ, ଆନନ୍ଦ ଲାଗିବ।
ଏତେ ଆଡେ ଅଛି ଖାଇବା ପାଇଁ, କିନ୍ତୁ ଜଗନ୍ନାଥଙ୍କର ଯୋଉ ଅବଢା ଯୋଉଠି ବିକ୍ରି ହଉଛି ତା ନାଁ ହଉଛି ଆନନ୍ଦ ବଜାର।
ଆନନ୍ଦ ବଜାର ଅବିଡ଼ା।
ସେଠିକି ପଶି ଯିବୁ ମାନେ ତୋ ମନ ଆନନ୍ଦ ହେଇଯିବ। ଆନନ୍ଦ ମନରେ ଅବଢା ଖାଇବୁ, ତା ନାଁ ହଉଛି ଆନନ୍ଦ ବଜାର।
ଆନନ୍ଦ ବଜାର।
ଏ ବାପା ଶୁଣ, ତେଣୁ ମୁଁ କାହିଁକି କହୁଛି ଏ କଥା?
ସାଆନ୍ତେ, କାରଣ
ଯେତେ ଜୀବଜଗତ ଅଛନ୍ତି ଏ ଜଗତ ଭିତରେ, ସମସ୍ତେ ମନର ମୂଳରେ ଅଛନ୍ତି।
ସାଆନ୍ତେ, ହଁ, ମନ ନ ତ ମନ ମୂଳ ନଥିଲେ ହବ କଣ?
ସମସ୍ତେ। ଆଉ ହଁ, ଗୋଟେ କଥା ମନେ ରଖିଥା ବାପା।
ସାଆନ୍ତେ।
ଆମେ କେତେ ଦୂର ଠିକ କରୁଛନ୍ତି, କେତେ ଦୂର ଭୁଲ କରୁଛନ୍ତି, ଆମେ ସିନା ମୁହଁରେ କହିଦେବା ଗୋଟେ ଲୋକକୁ, ଏ ତୁ ଏଟା ତୁ ଭଲ ଲୋକ ନୁହଁ, ଏ ତୁ ଏମିତି ନୁହଁ, ମୁଁ ଯାହା କହୁଛି ଠିକ, ମୁଁ ଯାହା କରୁଛି ଠିକ କରୁଛି, ସବୁ ମୋର ଠିକ, ତୋର ସବୁ ଭୁଲ, ଆମେ ସିନା କହିଦେବା।
କାମଟା କରୁଛୁ ଏଟା ଭଲ କାମ କରୁନୁ,
କିନ୍ତୁ ଅବଲୋକରାରେ ଆମ ମନ ଜାଣେ ଆମେ ଠିକରେ ଅଛନ୍ତି କି ଭୁଲରେ ଅଛନ୍ତି।
ସାଆନ୍ତେ, ଯାହା କହିଲେ ସତ କଥା ନା।
ସେଇଥିପାଇଁ କଥାରେ କହନ୍ତି, ମନ ଜାଣେ ପାପ, ମା ଜାଣେ
ବାପ। ବାପର ପରିଚୟ ମା ଦବ ନା।
ଏ ଅବଲୋକରା, ଯଦି ତୋ ଦ୍ୱାରା ଗୋଟେ ପାପ ହେଇଗଲା,
ସାଆନ୍ତେ, ସାଆନ୍ତେ,
ପାପଟେ ହେଇଗଲା ପରେ ତୁ ତୋ ମନ ଯଦି କହିଲା ଏଇଟା ପାପ ବୋଲି, ପାପ ନ ହେଇଥିଲେ ବି ଏଇଟା ପାପ ହବ।
ହେଇଯିବ।
କିନ୍ତୁ କରିସାରିବା ପରେ ତୋ ମନ ଯଦି କହିଲା ନାଇଁ ମ ଏଇଟା କାହିଁ ପାପ ହବ, ଏଇଟା ପାପ ନୁହଁ, ଯଦି ମନ ବୁଝିଗଲା ପାପ ନୁହଁ ବୋଲି, ତାହେଲେ ପାପ ନୁହଁ। ସେଇଥିପାଇଁ ଭାଗବତରେ ଗୋଟିଏ ପଦ ଲେଖା ଅଛି।
ସାଆନ୍ତେ।
କଣ କହିଲୁ? ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ, ଦୁର୍ଗମ ପଥ ଏ ଭଜନ ଭୟେ ଭାଜନ୍ତି ଯୋଗୀ ଜନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କିନ୍ତୁ ଏ ମନଟା ବନ୍ଦୀ ହେଇଯାଏ।
ବନ୍ଦୀ ହେଇଯାଏ।
କୋଉଠି କହିଲୁ?
କୋଉ ଜାଗାରେ?
ଦିଟା ଜାଗାରେ ବନ୍ଦୀ ହୁଏ।
ଦିଟା ଜାଗା।
କଣ କଣ ଜାଗା?
ସେ ଜାଗା
ଗୋଟେ ଜାଗାରେ ବନ୍ଦୀ ହୁଏ ଯେତେବେଳେ ଅହଙ୍କାର ମନକୁ ଗ୍ରାସ କରିଯାଏ, ମନ ସେତେବେଳେ ବନ୍ଦୀ ହେଇଯାଏ।
ଆୟତରେ ରହେନି ଆଉ।
ଭାଗବତରେ ଲେଖା ଅଛି, ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟ ବଶ ନିରବଧି।
ଠିକ କଥା।
ଆଉ ଗୋଟେ ଜାଗାରେ ମନ ବନ୍ଦୀ ହୁଏ ରେ।
ସେ ଜାଗାଟା ସାଆନ୍ତେ?
କୋଉଟା?
କୋଉଟା?
ପ୍ରଭୁ ପାଦରେ ପ୍ରେମାନନ୍ଦରେ ମନ ମଜାଇ ନୀତି ଭଜରେ। କଣ ବୁଝିଲୁ?
ସାଆନ୍ତେ।
ପ୍ରଭୁଙ୍କ ପାଦରେ ଯଦି ମନ ଥରେ ବନ୍ଦୀ ହେଇଗଲା, ସେ ବନ୍ଦୀରୁ ଆଉ ମୁକୁଳିବନି।
ମୁକୁଳିବନି ଆଉ।
ତେଣୁ ମୂଳଟି ହେଲା ମନ।
ମନ। ମନ।
ମନ ଛଡା ଆରେ ହେ ଆମେ ମରିବା କି ବଞ୍ଚିବା, ଆମେ ଭଲ କରିବା କି ଖରାପ କରିବା, ସବୁ ଆମ ହାତରେ ଅଛି।
ସାଆନ୍ତେ, ସାଆନ୍ତେ, ସାଆନ୍ତେ।
କାହାରି ହାତରେ ନାହିଁ।
ନିଜ ହାତରେ ଅଛି।
ସବୁ ଆମ ହାତରେ।
କାହିଁ କହିଲୁ?
କେମିତି ସାଆନ୍ତେ କହୁନା?
ଗୋଟେ ଛୋଟ ଉପାଖ୍ୟାନ ତତେ କହୁଛି, ମନ ଦେଇକି ଶୁଣ।
ସାଆନ୍ତେ।
ଅବଲୋକରାରେ।
ସାଆନ୍ତେ।
ଦିନେ କ'ଣ ହେଲା କହିଲୁ, ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଶାସ୍ତ୍ରବିତ୍, ଜ୍ୟୋତିଷ ଶାସ୍ତ୍ରଟାକୁ ଯୋଉମାନେ ଠିକ ସେ ପଢିଛନ୍ତି, ଗ୍ରହ ବିପ୍ର,
ଓ। ଓ, ଯୋଉମାନେ ଗୋଷ୍ଠୀ ଦେଖନ୍ତି ତ?
କୋଷ୍ଟି ଗ୍ରହ ବିପ୍ର, ଆଉ ଗ୍ରହ ବିପ୍ର ମାନଙ୍କୁ ପ୍ରଣାମ କରିବା ଦରକାର।
ଗୋଷ୍ଠୀ ସାଆନ୍ତେ।
ଶୁଣ, ଏଇ ଯୋଉ ଗ୍ରହ ବିପ୍ର ଦୁଇ ଜଣ ଗୋଟିଏ ଗାଁରେ ଥାଆନ୍ତି। ଗୋଟେ କଥାରେ କହନ୍ତି ନା, ଗୋଟେ ଗୋଠରେ ଦି ଜଣ ଷେଣ୍ଢ ରହିପାରିବେନି,
ଜମା ତାଙ୍କ ଭିତରେ ବାଡ଼ିଆ ବାଡ଼ି ଲାଗିବ,
ଗୋଟେ ଜଙ୍ଗଲରେ ଦିଟା ବାଘ ରହିପାରିବେନି।
ଜମା ରହିବନି ବା।
ତେଣୁକରି ଯେତେବେଳେ ଏଇ ଦି ଜଣ ଅଛନ୍ତି, ଜଣେ ଗ୍ରହପୁତ୍ର ଗ୍ରହ ବିପ୍ର ଜଣେ, ସେ ଟିକେ କମ ପଢିଛି କିନ୍ତୁ ଭାରି ହିଂସୁକୁଟିଆ ଲୋକ, ପରହିଂସୃକ।
ପର ହିଂସୁକ ଆଉ।
ଆଉ ଯୋଉ ଆର ଜଣଟି, ଇଏ ଭାରି ଭଦ୍ର ଲୋକ, ଭାରି ଭଲ ଲୋକ, ଆଉ ଜ୍ୟୋତିଷ ଶାସ୍ତ୍ର ବାବଦରେ ଭଲ ଜ୍ଞାନ ତାଙ୍କର,
ହଁ, ସେ ନିମାହିଆ ଲୋକ ଆଉ।
ନିର୍ମାୟା ଲୋକ ହେଲା।
ହଁ, ନିର୍ମାୟା।
ଦୁଇ ଜଣ ଗୋଟିଏ ଗାଁରେ ଅଛନ୍ତି। ଯଦି ଗୋଟିଏ ଗାଁରେ ଅଛନ୍ତି, ଏଇ ଯିଏ କମ ଜାଣିଛି, ଯୋଉ ଗ୍ରହ ବିପ୍ର ଜଣକ କମ ଜାଣିଛନ୍ତି କିନ୍ତୁ ବହୁତ ବଡ଼ କଥା କହନ୍ତି,
ୟା ଲୁଗା ପିନ୍ଧା ଅଲଗା, ୟା ଯିବା ଆସିବା ଅଲଗା।
ହେଲା, ଇଏ ଜମା ସହିପାରେନି। ଆରେ ତା ପାଖକୁ ସବୁ ଲୋକମାନେ ଯାଉଛନ୍ତି, ଜାତକ ଦେଖାଉଛନ୍ତି, ଭଲ ବାର ତୀର୍ଥ ଦିନ ସବୁ ଗଣନା କରୁଛନ୍ତି, ମୋ ପାଖକୁ କେହି ଆସୁନାହାନ୍ତି।
ମୋ କତିକି କେହି ଜଣେ ଆସିବ ଜମା ଜଣେ ଆସୁନା।
ଲୋକ କ'ଣ ଜାଣିନାହାନ୍ତି ନା କିଏ ଅଧିକ ଜାଣିଛି କିଏ କମ ଜାଣିଛି?
ସାଆନ୍ତେ, ଆଜିକାଲି ଲୋକଙ୍କୁ ସେଟା ଅଛପା ନା,
ଲୋକ ସବୁ ଜାଣିଛନ୍ତି। ତେଣୁକରି ଏଇ ଆ ପାଖକୁ ଯେତେବେଳେ କେହି ନ ଆଇଲେ, ଇଏ ଗ୍ରହ ବିପ୍ର ଜଣକ କ'ଣ କଲା ନା, ଯାଇକି ଦିନେ ରାଜାଙ୍କ ପାଖରେ ପହଞ୍ଚିଲା।
ରାଗରେ ଜଳିଲା ଆଉ
ହଁ, ରାଗରେ, ଈର୍ଷା ଯୋଉଟାକୁ କହନ୍ତି, ଯାଇ ରାଜାଙ୍କ ପାଖରେ ପହଞ୍ଚି କହିଲା, ମଣିମା ଆପଣ କିଛି ବୁଝୁନାହାନ୍ତି, ସବୁ ଅଡୁଆ ହଉଛି।
ପରଶ୍ରୀକାନ୍ତ ତ ଆଉ।
ରାଜା କହିଲା, ଆରେ କ'ଣ ଅଡୁଆ ହେଲା? କହିଲା, ନାଇଁ ଆଜ୍ଞା, ଆମ ଗାଁରେ ଆମେ ଦି ଜଣ ଗ୍ରହ ବିପ୍ର ଅଛୁ। ଯଦି ଦୁଇ ଜଣ ଅଛୁ, ତା ପାଖକୁ ସବୁ ଲୋକ ଯାଉଛନ୍ତି, ସେ ଲୋକମାନଙ୍କୁ କଅଁଳିଆ କଥା କହିକି ତା ପାଖକୁ ଟାଣି ନେଉଛି, କିନ୍ତୁ ବାସ୍ତବରେ ସିଏ ମୋଠୁ ଆଜ୍ଞା ବେଶୀ ଜାଣିନି,
ସିଏ ଜମା କିଛି ଜାଣିନି, ଜମା ଗୋଷ୍ଠୀ ବିଚାର କରିପାରିବନି।
ସିଏ କିଛି ଜାଣିନାହିଁ। ଆପଣ ତାକୁ ଖାଲି ଗୋଟେ କାମ କରୁନାହାନ୍ତି ମଣିମା। ରାଜା କହିଲେ, କ'ଣ କରିବା? କହିଲା, ଗୋଟେ କାମ କରନ୍ତୁ, ଆମ ଦୁଇ ଜଣକୁ ଡକେଇ ଦିଅନ୍ତୁ ଦିନେ ରାଜ ଦରବାରକୁ, ଏଇଠି ବସେଇକି ଆମ ଦି ଜଣଙ୍କର ପରୀକ୍ଷା ଆପଣ ନେଇଯାଆନ୍ତୁ।
ଲୋକମାନେ ଜାଣିବେ ସେଇଠୁ କିଏ ଭଲ କିଏ ମନ୍ଦ ଆଉ।
କହିଲେ ଠିକ ଅଛି। ରାଜା କହିଲେ ଭଲ ହେଲା, ମୋ ରାଜ୍ୟ ସାରା ଲୋକ ଦେଖିବେ, ଏଇଟା ଭଲ କଥା ହେଲା, ଅସୁବିଧା କଣ?
ଭଲ, ହଁ,
ଗୋଟେ ଦିନ ବାର ଠିକ ହେଲା, ଦୁଇ ଜଣ ଯାକ ଗ୍ରହ ବିପ୍ରଙ୍କୁ ଡକାଗଲା। କୋଉଠିକି?
ରାଜ ଦରବାର ସାଆନ୍ତେ।
ରାଜ ଦରବାରକୁ ଡକାଗଲା। ଦୁଇ ଜଣ ଯାକ ସାମନା ସାମିନି ବସିଲେ। ରାଜା ବସିଛନ୍ତି ସିଂହାସନରେ, ରାଜା ବସିଛନ୍ତି ସିଂହାସନରେ, ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ସମସ୍ତେ ବସିଛନ୍ତି, ରାଜ୍ୟ ସାରା ଲୋକ ବି ଅଛନ୍ତି।
ବାପା ମାନେ ମା ମାନେ ଶୁଣୁଛଟି?
ଆଜି ଦୁଇ ଗ୍ରହ ବିପ୍ରଙ୍କ ଭିତରେ ଝଗଡ଼ା ହବ, କିଏ କିଏ ଜିତିବ କିଏ ହାରିବ ଟିକେ ଦେଖିବା। ସମସ୍ତେ ବସିଛନ୍ତି, ପରୀକ୍ଷା ହବ।
ପରୀକ୍ଷା ହବ ଆଜି ଆଉ।
ଦୁଇ ଜଣ ଯାକ ଗ୍ରହ ବିପ୍ର ବସିଛନ୍ତି ଅବଲୋକରାରେ।
ସାଆନ୍ତେ,
ରାଜା ପଚାରିଲେ, କହିଲେ ଆଚ୍ଛା ପରୀକ୍ଷାଟା କେମିତି କରିବ, କେମିତି ହବ ପରୀକ୍ଷା?
କେମିତିଆ ପ୍ରୋସେସର ହବ?
ଏଇ ଯୋଉ କମ ଜାଣିଥିବା ଗ୍ରହ ବିପ୍ର ଯିଏ, ଇଏ ଟିକେ ବହକା, ଇଏ କହିଲା ମଣିମା ଗୋଟେ କାମ କରୁନାହାନ୍ତି ନା କ'ଣ?
ଇଏ ତ ବହକା।
ନା ମୁଁ ଦିଟା ପ୍ରଶ୍ନ ତାକୁ ପଚାରିବି, ସିଏ ଦିଟା ପ୍ରଶ୍ନ ମତେ ପଚାରିବ।
ଠିକ, ବେଶୀ ସର୍ଟରେ କାମ କରିଦେବା ଆଉ।
ଯିଏ ପ୍ରଶ୍ନର ଉତ୍ତର ଦେଇ, ମୋ ପ୍ରଶ୍ନ ଉତ୍ତର ସିଏ ଯଦି ଦେଇଦେଲେ ତାହେଲେ ମୁଁ ହାରିଗଲି, ମୋର ଆଉ ପଚାରିବା ଦରକାର ନାହିଁ।
ଦରକାର ନାହିଁ।
ସିଏ ମତେ ଦିଟା ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିବେ, ମୁଁ ଯଦି ଉତ୍ତର ଦେଇଦେଲି ସିଏ ହାରିଗଲା, ଆଉ ପଚାରିବା ଦରକାର ନାହିଁ।
ଠିକ ଠିକ।
କହିଲା ହଉ ଠିକ ଅଛି। ମୁହାଁମୁହିଁ ବସିଲେ। ଅବଲୋକରା, ଆରେ ମନେ ରଖିଥା ବାପା, ଯୋଉଠି ସୂର୍ଯ୍ୟ ଥାଏ ସେଠି ଅନ୍ଧାର ନଥାଏ।
ସାଆନ୍ତି, କେମିତି ରହିବ କି ଆଜ୍ଞା?
ଆରେ ଗ୍ରହ ବିପ୍ର ମାନେ ଠିକ ପାଠ ପଢିଛନ୍ତି ବୋଲି, ଜ୍ୟୋତିଷ ଶାସ୍ତ୍ରକୁ ଠିକ ତର୍ଜମା କରିଛନ୍ତି ବୋଲି ଜାତକଟିଏ ଧରିକି ତାଙ୍କ ଭାଗ୍ୟ ଭବିଷ୍ୟତ ସବୁ କହିଦେଇ ପାରନ୍ତି।
ସେଇଥିପାଇଁ ଏରା ପୁରୁଖା ଲୋକମାନେ କହନ୍ତି ଜ୍ୟୋତିଷ ବିଦ୍ୟା ଜୀବନ୍ତ ବିଦ୍ୟା,
ଜ୍ୟୋତିଷ ବିଦ୍ୟା ହେଲା ଜୀବନ୍ତ ବିଦ୍ୟା, ଗ୍ରହ ବିପ୍ର ମାନେ ତାକୁ ସାଧନ କରିଛନ୍ତି ବୋଲି ସମସ୍ତଙ୍କର ନମସ୍ୟ।
ବୁଝିବ ନା ଆଉ।
ବାପା ମନେ ରଖ।
ସାଆନ୍ତି, କାରଣ
କାହିଁ ଏକଥା କହିଲି? ଆରେ ଯିଏ ସତରେ ଜ୍ଞାନୀ ସିଏ କେବେ ଡରିବ କିନ୍ତୁ ଭାବୁଛୁ?
ନାଇଁ,
କିନ୍ତୁ ଜ୍ଞାନୀ ଗ୍ରହ ବିପ୍ରଟି ଯିଏ, ସିଏ କିଛି କହେନି, ଭାରି ଶାନ୍ତଶିଷ୍ଟ ଭଦ୍ର ଲୋକ, ଚୁପ୍ କି ବସିଛନ୍ତି, ଯାହା ହବ ପ୍ରଭୁଙ୍କ ଦୟା।
ଚୁପଚାପ ବସିଛି ଆଉ।
ଇଏ ତାର ଇଏ ଏପଟ ସେପଟ ହଉଛି ଖାଲି, ଜଲ୍ଦି ଆରମ୍ଭ କର, ପଚରା ପଚରି ଆରମ୍ଭ ହଉ।
ପରମ ବହକା ଇଏ ଗୋଟିଏ।
ଇଏ କିଛି କହୁନାହାନ୍ତି, ଇଏ ବସିଛନ୍ତି ଥିରିକି। ଅବଲୋକରା,
ସାଆନ୍ତେ,
ଆରେ ଯେତେ ଯାହା ହଉ ପଛେ ଗୋଟେ ଗୀତ କହୁଛି ଶୁଣ।
କହୁନାହାନ୍ତି।
ଗୋଟେ ଗୀତ କହୁଛି। ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ, ଗୁରୁ ବିହୁନେ ମୁକତି ନାହିଁ ରେ ନାହିଁ। ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ, ଗୁରୁ ବିହୁନେ ମୁକତି ନାହିଁ ରେ ନାହିଁ। ଏ ଅବୋଲକରା, ସଂସାର ସାଗରରେ ବୁଡ଼ି ଯିବାର ବେଳେ, ସଂସାର ସାଗରରେ
ବୁଡ଼ି ଯିବାର ବେଳେ,
ଜ୍ଞାନ ରୂପର ଜୁରେ ଟାଣି ଆଣନ୍ତି କୂଳେ, ଜ୍ଞାନ ରୂପର ଜୁରେ
ଟାଣି ଆଣନ୍ତି କୂଳେ।
ସ୍ୱଭାବ ବସେ ଦୟା ବହିକି ଯା ବହିକି, ବାଲା ମନ ଶୋଚନା କରୁ କାହିଁକି? ଯହିଁ ପାଇଁ ଆସିଥିଲୁ ତୋର ମନେ ନାହିଁ କି? ଭୁଲା ମନ ଶୋଚନା କରୁ କାହିଁକି? ଯହିଁ ପାଇଁ ଆସିଥିଲୁ ତୋର ମନେ ନାହିଁ କି?
ଭୁଲା ମନ ଶୋଚନା କରୁ କାହିଁକି?
ଯୋଉଥିପାଇଁ ଆଇଥିଲୁ ମନେ ନାହିଁ କି? ସୂର୍ଯ୍ୟ ରହିଲେ ଅନ୍ଧାର ରହେ କିରେ?
ସାନ୍ତେ, ଜମା ରହିବ ନାହିଁ।
ଦୁଇ ଜଣ ଯାକ ଗ୍ରହ ବିପ୍ର ବସିଛନ୍ତି, ଜଣେ ଜ୍ଞାନୀ ଗ୍ରହ ବିପ୍ର ଆଉ ଜଣେ କମ ଜାଣିଥିବା ଗ୍ରହ ବିପ୍ର।
ସାନ୍ତେ।
ହଠାତ୍ ରାଜା କହିଲେ, ଆରେ ପ୍ରଶ୍ନ ପଚରା ପଚରି ହଉନ, ଡେରି କାହିଁ କରୁଛ?
ତମେ ଖାଲି ଅନାନି କଣ ହଉଛ, ତମେ ଆରମ୍ଭ କରୁନା।
କମ ଜାଣିଥିଲା ଯିଏ, ସିଏ ଭାବିଲା ଯଦି ସିଏ ଆଗେ ପଚାରିଦବ ଦିଟା ପ୍ରଶ୍ନ, ମୁଁ ତ କହିପାରିବି ନାହିଁ। ଆରେ ମୁଁ କେତେ ଶିଖିଛି ମୁଁ ଜାଣିନାହିଁ କି? ତେଣୁ ସିଏ ଯଦି, ସିଏ ତ ଜ୍ଞାନୀ, ବହୁତ ପଢିଛି ଗ୍ରହ ଏଇ ଜ୍ୟୋତିଷ ଶାସ୍ତ୍ର, ହଁ, ସିଏ ଯଦି ଆଗ ପଚାରିଦବ ମୁଁ ତ ଉତ୍ତର ଦେଇପାରିବିନି, ମୁଁ ହାରିଯିବି। ତେଣୁକରି ଚିନ୍ତା କରି କରି କହିଲା, ନାଇଁ ଆଜ୍ଞା
ମହାରାଜ, ମୁଁ ଆଗେ ପଚାରିବି।
ମୁଁ ଆଗେ ପଚାରିବି, କାରଣ ମୁଁ ଆଗେ ଆସିକି ଆପଣଙ୍କ ପାଖରେ କମ୍ପ୍ଲେନ କରିଥିଲି ନା, ମୁଁ ଆଗ ପଚାରିବି।
ମୁଁ ଆଗେ ଫେରା ଦେଇଛି ନା ଆପଣଙ୍କ ପାଖରେ।
ଆରେ ହେ, ଯିଏ ଜ୍ଞାନୀ ଲୋକ ସେ କଣ ଡରିବ କିରେ? ଯାହାହେଲେ ବି କିନ୍ତୁ ମନେ ରଖ, ଯୋଉମାନେ ବାସ୍ତବରେ ଜ୍ଞାନୀ ସେମାନେ ନମ୍ର, ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇ ଆସନ୍ତି, ସମସ୍ତେ ସୁଖରେ ରହନ୍ତୁ, ମୁଁ ପଛକେ ଦୁଃଖ ପାଏ।
ଧୀର ନା,
ବସିଗଲେ। ଇଏ ପଚାରିଲା, ଏ ଗ୍ରହ ବିପ୍ର ପଚାରିଲେ କଣ?
ଶାନ୍ତି।
କହିଲା, ଆଚ୍ଛା କୁହ, ମୋ ହାତ ମୁଠାରେ ମୁଁ କଣ ଧରିଛି? ଏମିତି ମୁଠା କରିଦେଲେ। ତମ ଜ୍ୟୋତିଷ ଶାସ୍ତ୍ରକୁ ଗଣନା କରିକି କୁହ, ମୋ ହାତ ମୁଠାରେ ମୁଁ କଣ ଧରିଛି?
କଣ କରିବୁ ଏଥର?
ଏ ଯିଏ ବାସ୍ତବରେ ଜ୍ଞାନୀ ଗ୍ରହ ବିପ୍ର ଯିଏ, ସେ ତାଙ୍କ ଜ୍ୟୋତିଷ ଶାସ୍ତ୍ରକୁ ଖେଳେଇ ଦେଲେ। ସବୁ ଅଛି ନା ଶାସ୍ତ୍ରରେ, ସବୁ ଖେଳେଇ ଦେଇକି ଗଣନା କରିଦେଲେ। ଗଣନା କରିଦେଇକି ହଠାତ୍ କହିଲେ, ଶୁଣ, ତମେ ତମ ମୁଠା ଭିତରେ ଗୋଟେ ପକ୍ଷୀ ରଖିଛ। କହିଲା ପକ୍ଷୀ ମାନେ? କହିଲା ଗୋଟେ ଝିଣ୍ଟିକା ରଖିଛ।
ଝିଣ୍ଟିକାର ପକ୍ଷୀ ଅଛି ଆଉ।
ଇଏ ଯିଏ କମ ଜାଣିଥିବା ଗ୍ରହ ବିପ୍ର କହିଲା, ଆରେ ସତ ତ କହିଦେଲା। ତା ହାତରେ ସତକୁ ଗୋଟେ ଝିଣ୍ଟିକା ଥିଲା, ସତକୁ ସତ ଝିଣ୍ଟିକାଟେ ଧରିଥିଲା।
ଧରିଥିଲା।
କହିଲା, ଆରେ ଇଏ ତ ସତ କହିଦେଲା, ଇଏ ତ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେଲା, ଯଦି ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେବ ମୁଁ ତ ଆପେ ଆପେ ହାରିଯିବି, ସିଏ ଆପେ ଆପେ ଜିତିଯିବ।
ୟାର ତୋଳା ମୁଁ ତ ପୁଣି ଆଗେ ପଚାରିଛି।
କଣ କରିବି? କହିଲା ନା, ଗୋଟେ ବ୍ରହ୍ମବାଣ, ଦ୍ୱିତୀୟ ପ୍ରଶ୍ନଟା ଗୋଟେ ବ୍ରହ୍ମବାଣ ଛାଡ଼ିବି ଯେ ଜମା ମୁଁ ହାରିବିନି।
ବାସ୍।
କଲା କଣ? ଇଏ କାଇଦା କଟକଣା କରୁଛି, କଲା କଣ?
କେମିତି ତାକୁ ହରେଇବ?
କେମିତି ତାକୁ ହରେଇବ? କହିଲା ଆଚ୍ଛା କୁହ, ଦ୍ୱିତୀୟ ପ୍ରଶ୍ନ। ନା ହଁ କୁହ। ନା ମୋ ହାତ ମୁଠା ଭିତରେ ଯୋଉ ଝିଣ୍ଟିକାଟା ଅଛି ସିଏ ବଞ୍ଚିଛି ନା ମରିଛି?
ଠିକ, ଆଉ ବ୍ରହ୍ମଣ ମାରିଛି ଆଉ।
ଏଇଠି ନିର୍ମାୟା ଗ୍ରହ ବିପ୍ର ଜଣକ ମନେ ମନେ ଭାବିଲେ, ଯୋଉ ଜ୍ଞାନୀ ଗ୍ରହ ବିପ୍ର ଜଣକ କହିଲା, ଏଇଟା ସିଏ ମତେ ପରାସ୍ତ କରିବା ପାଇଁ ଏ କଥାଟି କହିଛି, କାରଣ ଯଦି ମୁଁ କହିବି ସିଏ ବଞ୍ଚିଛି ବୋଲି, ତାହେଲେ ସେ ସାଙ୍ଗେ ସାଙ୍ଗେ ହାତ ମୁଠାଟାକୁ ଟିକେ ଜୋରରେ ଚିପିଦବ, ସେ ମାରେ ଆପେ ଆପେ ମରିଯିବ, ଦେଖେଇଦବ ଏଟା ମଲାଟା।
ଝିଣ୍ଟିକାଟା ମରିଯିବ।
ଯଦି କହିବି ସିଏ ବଞ୍ଚିଛି ବୋଲି, ତାହେଲେ ସିଏ ମାରିକି ଦେଖେଇଦବ। ମୁଁ ଯଦି କହିବି ସିଏ ମରିଯାଇଛି ବୋଲି, ତାହେଲେ ହାତ ଖୋଲିଦବ, ଝିଣ୍ଟିକାଟା ଡେଇକି ପଳେଇବ, କାହିଁକିନା ସିଏ ବଞ୍ଚିଛି।
ବଞ୍ଚିଛି।
ତାହେଲେ ମୁଁ କଣ କରିବି? ଯଦି କହିବି ବଞ୍ଚିଛି ତାହେଲେ ହାରିବି, ଯଦି କହିବି ମରିଛି ତାହେଲେ ମଧ୍ୟ ହାରିବି।
ହାରିବି। କଣ କରିବି?
କଣ କରିବି? ଅବୋଲକରା ଚିନ୍ତା କରିକି ଏଇଠି କହିଲେ, ହେ ଗ୍ରହ ବିପ୍ର ଶୁଣ, ହେ ମଣିମା ମୋ ଉତ୍ତର ଶୁଣନ୍ତୁ।
ସାଆନ୍ତେ।
କଣ ନା ତାଙ୍କ ହାତରେ ଥିବା ଝିଣ୍ଟିକାଟା ଏବେ ବି ବଞ୍ଚିଛି। ମୋ ପାଠ କହୁଛି, ମୋ ଗଣନା କହୁଛି, ତାଙ୍କ ହାତରେ ଥିବା ଝିଣ୍ଟିକାଟା ଏବେ ବି ବଞ୍ଚିଛି, କିନ୍ତୁ ସିଏ ବଞ୍ଚିବ କି ମରିବ ସେଇଟା ତାଙ୍କ ହାତରେ ଅଛି।
କଥା ନିରୀହ ଲୋକ।
ରାଜା ଠିକ ବୁଝିଲେ କାହିଁକି ଇଏ କହୁଛନ୍ତି। ଘୋଷଣା କରିଦେଲେ, ଶୁଣ ହେ ଗ୍ରହ ବିପ୍ର, ତମକୁ ଆମେ ରାଜ ଜ୍ୟୋତିଷ ହିସାବରେ ସମ୍ମାନ ଜଣାଉଛୁ କହିକି ମୁକ୍ତାର ମାଳାଟିଏ ପିନ୍ଧେଇ ଦେଲେ। ଏବଂ ଏଇ ଯୋଉ ଲୋକ, ଏଇ ଯୋଉ ଗ୍ରହ ବିପ୍ର ଜଣକ କମ ଜାଣିକି ବାଦ କରୁଥିଲା, ତାଙ୍କୁ ଡାକିଲେ ରାଜା।
ଏଇ ଯୋଉ ବହଗା,
କହିଲେ, ଶୁଣ ବାପା, ଗ୍ରହ ବିପ୍ର ମାନେ ହଉଛନ୍ତି ସମାଜର ମଙ୍ଗଳ ପାଇଁ ବହୁତ ବ୍ରତୀ, ଲୋକମାନଙ୍କୁ ଠିକ ରାସ୍ତାରେ ନବା ହଉଛି ତାଙ୍କର କାମ, ଭାଗ୍ୟ ଭବିଷ୍ୟତ ବତେଇ ପାରନ୍ତି ସେମାନେ।
କାମ।
ତେଣୁ ତମେ ତାଙ୍କୁ ହିଂସା ନ କରି ବରଂ ତାଙ୍କ ପାଖରେ ବସି କିଛି କିଛି ଜ୍ଞାନ ଶିଖ। ଜ୍ଞାନୀ ଗ୍ରହ ବିପ୍ରଙ୍କ ପାଖରେ ବସିଲେ କିଛି ଜ୍ଞାନ ଶିଖିବ। ସମସ୍ତଙ୍କୁ ବିଦାୟ ଦେଲେ, ସବୁ ସରିଗଲା। ମୁଁ କାହିଁକି ଏ କଥା କହିଲି?
କାରଣ
ଆମେ ଭଲ ହବା କି ଖରାପ ହବା ବାପା ଆମ ହାତରେ ଅଛି, ଆମେ ଚାହିଁଲେ ଭଲ ହବା, ଆମେ ଚାହିଁଲେ ଖରାପ ହେଇଯିବ।
ନିଜ ହାତରେ ନା। ଖରାପ ହେଇଯିବ।
ସମୟ ହେଇଗଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି?
ପଦେ ଶୁଣିବା।
ଚାଣକ୍ୟ କହନ୍ତି, ବରଂ ନ ରାଜ୍ୟ ନ କୁରାଜ୍ୟ ରାଜ୍ୟ, ବରଂ ନ ମିତ୍ର ନ କୁମିତ୍ର ମିତ୍ରମ, ବରଂ ନ ଶିଷ୍ୟ ନ କୁଶିଷ୍ୟ ଶିଷ୍ୟୁ, ବରଂ ନ ଦାରା ନ କୁଦାର ଦାରା। ବଢିଆ ଶ୍ଲୋକ। କଣ କହିଲେ? କୁଶାସନ ମାନେ ଖରାପ ଶାସନ ଯୋଉ ରାଜ୍ୟରେ ଥିବ, ସେ ରାଜ୍ୟ ଅପେକ୍ଷା ବରଂ ରାଜ୍ୟ ନଥିବା ଭଲ।
ଭଲ।
କୁମିତ୍ର, ଗୋଟେ ଖରାପ ମିତ୍ର ଠାରୁ ମିତ୍ର ନ ରହିବା ଭଲ। ଅଯୋଗ୍ୟ ଶିଷ୍ୟ ଠାରୁ ଶିଷ୍ୟ ନ କରିବା ଭଲ। ଦୁଷ୍ଟ ନାରୀକୁ ବିବାହ କରିବା ଠାରୁ ବିବାହ ନ କରିବା ଭଲ। ଏକଥା ଚାଣକ୍ୟ କହିଛନ୍ତି, ମାନିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ